ମିଲି।
ଆଜ୍ଞା ମା।
ରିୟା ବହୁତ ଡରି ଯାଇଛି, ତେଣୁ ମୋ ମତରେ ତାକୁ ଏଠି ବେଶୀ ସମୟ ରଖିବା ଉଚିତ ନୁହେଁ। ତାକୁ ତା ରୁମକୁ ନେଇଯା।
ଠିକ୍ ଅଛି ମା। ଚାଲ ରିୟା।
ଆରେ ଆରେ, ଏମିତି କେମିତି ତମମାନେ ଚାଲିଯିବ ଏଠୁ? ନାଇଁ ନାଇଁ, ମୋ କହିବା କଥା ହେଲା, ମିଲିର ଯେତେବେଳେ ଆଜି ବାର୍ଥଡେ, ତାକୁ କେକ୍ ନ ଖୁଆଇ ତମେ ଚାଲିଯିବ କେମିତି ଏଠୁ?
ଆରେ ହଁ ତ, ତୁ ତ ଠିକ କହୁଛୁ ସଞ୍ଜୟ।
ମୁଁ କେକ୍ କାଟିକି ରେଡ଼ି କରି ଆଣିଛି ଏଠିକି। ପୁଞ୍ଜି ଖା ମିଲି, ଏ ପୁଞ୍ଜି ଖାଇଲେ ତୁ ତ ସିଧାସଳଖ ଉପରକୁ ଯିବୁ, ସିଧାସଳଖ।
ଶାଶୁମା, ଖାଆନ୍ତୁ ନା।
ଜନ୍ମଦିନର କେକ୍ ତ ମୁଁ ନିଶ୍ଚୟ ଖାଇବି, କିନ୍ତୁ ମୁଁ ଚାହୁଁଛି ତା ପୂର୍ବରୁ ଏ କେକ୍ ରିୟା ଖାଆନ୍ତୁ।
ଆଚ୍ଛା ଶାଶୁମା, ଆପଣ ବହୁତ ଚାଲାକ। ଆପଣ ଏତେ ଚାଲାକି କରି ଏବେ ରିୟାଙ୍କୁ କେକ୍ ଖୁଆଇବେ ବୋଲି ଭାବିଛନ୍ତି। ଠିକ୍ ଅଛି, ଖୁଆନ୍ତୁ, କିନ୍ତୁ ମୁଁ ବି ଆପଣଙ୍କୁ ଛାଡ଼ିବିନି। ଆପଣ ରିୟାଙ୍କୁ କେକ୍ ଖୁଆଇ ସାରିଲା ପରେ ମୁଁ ଆପଣଙ୍କୁ କେକ୍ ଖୁଆଇବି।
ଠିକ୍ ଅଛି, କିନ୍ତୁ ମୁଁ ଆଗ ରିୟାଙ୍କୁ ତ କେକ୍ ଖୁଆଇ ସାରେ।
ଦେଖନ୍ତୁ, ଭାରି ଏମର୍ଜେନ୍ସି କେସ୍, ହାତରେ ଗୁଳି ବାଜିଛି, ଟିକେ ଟ୍ରିଟମେଣ୍ଟ ହେବା ଦରକାର।
ହାତରେ ଗୁଳି ବାଜିଛି? ଏଇଟା ତ ଗୋଟେ ପୋଲିସ କେସ୍। ଦେଖନ୍ତୁ, ଆଗେ ଆପଣଙ୍କୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ଆରେ, ପୋଲିସକୁ ଇନଫର୍ମ କଲା ବେଳକୁ ଆଉ ପୋଲିସ ଆସି ଏଠି ଇନକ୍ୱାରି କରି ଆପଣମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲା ବେଳକୁ ଭାବିଛନ୍ତି ପେସେଣ୍ଟର କ'ଣ ଅବସ୍ଥା ହବ?
ଦେଖନ୍ତୁ, ଯାହା ରୁଲ୍ ରେଗୁଲେସନ୍ ଅଛି ସେଇଟା ଆମେ ଆପଣଙ୍କୁ ଜଣେଇଦେଲୁ, ୟାଠୁ ଆଉ ଅଧିକ କିଛି କରିପାରିବୁନି।
ଦେଖନ୍ତୁ।
ଦେଖନ୍ତୁ, ପୋଲିସ ଏ କେସ୍ ବିଷୟରେ ଆରମ୍ଭରୁ ସବୁ ଜାଣିଛି, କାରଣ ଯେତେବେଳେ ୟାଙ୍କ ଦେହରେ ଗୁଳି ବାଜିଲା ସେତେବେଳେ IIC ଆଉ ଇନ୍ସପେକ୍ଟର ସେଠି ପ୍ରେଜେଣ୍ଟ ଥିଲେ।
ଦେଖନ୍ତୁ, ଆପଣମାନେ ସମୟ ନଷ୍ଟ ନ କରି ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ମୁଁ ଆଇଆଇସିକୁ ଫୋନ୍ କରି ଆପଣଙ୍କ ସାଙ୍ଗରେ କଥା କରେଇଦେବି।
ଠିକ୍ ଅଛି, ଆପଣମାନେ ତାଙ୍କୁ ଭିତରକୁ ନେଇଯାଆନ୍ତୁ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଜଣାଇ ଦେଉଛି।
Thank you, thank you. ହଁ, ଏକଥା ବି ଆପଣ ଡାକ୍ତରଙ୍କୁ ଜଣେଇ ଦିଅନ୍ତୁ ଯେ ପେସେଣ୍ଟର ଯେମିତି କିଛି କ୍ଷତି ନ ହୁଏ, ସେ ବଞ୍ଚିବା ଦରକାର। ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବି।
ଠିକ୍ ଅଛି, ଆପଣମାନେ ତାଙ୍କୁ ଭିତରକୁ ନେଇଯାଆନ୍ତୁ।
ଚାଲ ଚାଲ ଚାଲ।
ସଞ୍ଜୟ, ତମେ ଇଏ କ'ଣ କଲ? କେକ୍କୁ ତମେ ଏମିତି ଫୋପାଡ଼ି ଦେଲ କ'ଣ ପାଇଁ?
ହଁ, ନାଇଁ, ମୁଁ କ'ଣ ଜାଣିଶୁଣି କେକ୍ଟା ତଳେ ପକେଇ ଦେଇଛି? ଆକ୍ଚୁଆଲି କଥା କ'ଣ କି, ମୋ ହାତଟା ଉପରକୁ ଉଠାଉଥିଲି, ମୋ ହାତଟା ବାଜିକି କେକ୍ଟା ତଳେ ପଡ଼ିଗଲା।
ଶୁଣ, ମୁଁ ନିଜେ ଦେଖିଛି ତମେ ଆସିକି ଫୋପାଡ଼ି ଦେଲ, ପୁଣି ମନା କରୁଛ କ'ଣ ପାଇଁ?
ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ଆଉ ତା ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ମୁଁ ରିୟାଙ୍କ ପାଇଁ ଆଉ ଗୋଟେ କେକ୍ ପିସ୍ ନେଇ ଆସୁଛି।
ଥାଉ, ମୋର କେକ୍ ଖାଇବା କିଛି ଦରକାର ନାହିଁ। ମୁଁ ଏବେ ମୋ ରୁମ୍କୁ ଯାଉଛି।
ଆରେ, ଇଏ ଏତେ ରାଗିକି ତମ ତମ ହେଇକି କାହିଁକି ଚାଲିଗଲା? କିନ୍ତୁ ତୁ ତ ରାଗିଲା ବେଳେ ତାକୁ ତ କିଛି କହିନୁ ମିଲି।
ଛାଡ଼ନ୍ତୁ ମା, ଏତେ ବଡ଼ ଖୁସିବାସିର ଦିନଟା ଆଜି ପୁରା ବର୍ବାଦ ହେଇଗଲା।
ନା, ସେମିତି କିଛି ବି ନୁହେଁ ଶାଶୁମା। କଥାରେ କୁହନ୍ତିନି ଦୈବ ଦୁର୍ଘଟଣା ଘଟିବ ବୋଲି, ସେଥିପାଇଁ କ'ଣ ଅନୁଷ୍ଠାନ ଦାୟୀ ହେବ? ତା ଛଡ଼ା ଆପଣ ନିଜେ କହିଲେ ଏଠି ଏମିତି କିଛି ଘଟିବ ବୋଲି ଆମେମାନେ କ'ଣ କେହି ଜାଣିଥିଲେ? ଯାହା ବି ହେଇଗଲା ହେଇଗଲା, ସେଥିପାଇଁ ସମସ୍ତେ ମନ ଦୁଃଖ କରିବାଟା କିଛି ଆବଶ୍ୟକତା ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ କେକ୍ ଆଣୁଛି, ଆମେ ସମସ୍ତେ କେକ୍ ଖାଇବା। ଶାଶୁମା, ଏବେ ମୁଁ ଆପଣଙ୍କୁ କେକ୍ ଖୁଆଇବି। ବଡ଼ ଆଁ କରନ୍ତୁ, ବଡ଼ ଆଁ। ହଁ, ଇଏ ହୁଇ ନା ବାତ। ଆ ଆ ନିଅନ୍ତୁ, ଆପଣ ଏବେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ।
ଏ ମିଲି କି ଯାଦୁ ଜାଣିଛି କେଜାଣି, ନିଜେ କେକ୍ ଖାଇବା ବଦଳରେ ଯାଇ ରିୟାକୁ ଖୁଆକୁ ବାହାରିଲା। ଆଜିର ପ୍ଲାନିଂ ତ ପୁରାପୁରି ବର୍ବାଦ କରିଦେଲା ଇଏ। ସେଟ୍।
ଆସିଗଲା ମୋ ପୁଅ, ଆସିଗଲା ମୋ ଭଗି ଆସିଗଲା। ଏମାନେ ସମସ୍ତେ ଭାବିଥିଲେ ମୋ ପୁଅ ମରିଯାଇଛି ବୋଲି, କିନ୍ତୁ ମୋ ପୁଅ ପୃଥିବୀ ଫଟେଇ କବର ତାଡ଼ି ଚାଲି ଆସିଲା। ଏବେ ସମସ୍ତେ ମରିବେ, ମୋ ପୁଅର ଶତ୍ରୁମାନେ ମରିବେ, ସମସ୍ତେ ମରିବେ, ସମସ୍ତେ। ମୋ ଭଗି ତ ହଜାରେ ବର୍ଷ ବଞ୍ଚିବ, ଆଉ ମୋର ଇଶାରାରେ ଏ ଘରେ ରାଜ କରିବ, ରାଜ। ଆଉ ପ୍ରତ୍ୟେକ ଶତ୍ରୁକୁ ସେ ଦମନ କରିବ। ମିଲି, ଏବେ ତୋ ଅବସ୍ଥା କଣ ହବ ତୁ ଚିନ୍ତା କର।
ମନୀଷା।
ଆଜ୍ଞା।
ହସ୍ପିଟାଲରୁ ସିଦ୍ଧେଶ ବାବୁଙ୍କର କିଛି ଫୋନ୍ ଆସିଥିଲା କି?
କାଇଁ ନାଇଁ ତ, ହସ୍ପିଟାଲରୁ କାହାର ବି କିଛି ଫୋନ୍ ଆସିନି ଶାଶୁମା।
କାହାର ବି ଫୋନ୍ ଆସିନି?
ନା।
ମା, ସେ କିନ୍ନରର ଗୁଳିମାଡ଼ ଯୋଗୁଁ କିଛି ସାଂଘାତିକ ହେଇଗଲାନି ତ?
ନାଇଁ ନାଇଁ, ତୁ ସେମିତି କାହିଁକି ଭାବୁଛୁ? ଗୁଳି ତ ତା ହାତରେ ବାଜିଥିଲା।
ଆରେ ହଁ, ହାତରୁ ଗୁଳି ବାହାର କରିଦେଲେ ସେ ତ ଠିକ୍ ହେଇଯିବ, ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି?
ନାଇଁ ନାଇଁ, ଟେନସନ୍ ହଉନି ଯେ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଫୋନ୍ କଲେନି।
ଏ ରାଜୀବଟା ଗୋଟେ ଇଡ଼ିଅଟ୍। ଦାଦା ଫୋନ୍ ନ କଲେ ନାହିଁ, ଭାଇ ହୁଏତ ବ୍ୟସ୍ତ ଥିବ, ସେଥିପାଇଁ ସେ ଫୋନ୍ କରିପାରିଲାନି। କିନ୍ତୁ ଏ ରାଜୀବ ଫୋନ୍ କରି କ'ଣ ଘରକୁ ଜଣେଇ ପାରିନଥାନ୍ତା?
ଆରେ ଭରତ ବି ଯାଇଥିଲା, ସିଏ ବି ଟିକେ ଫୋନ କଲାନି। ହଁ ସଞ୍ଜୟ, କ'ଣ ହେଲା କି କ'ଣ ନାହିଁ ତୁ ଟିକେ ଯାଇକି ଫୋନ କରି ବୁଝ ତ।
କାହାର କୋଉ ଚିନ୍ତା, ଏମାନଙ୍କର ସେ କିନ୍ନର କଥା ଚିନ୍ତା ପଡ଼ିଛି। ଏ ମିଲି ଆଜି ମଲାନି ଯେ, ଲାଗୁଛି ସେ ଲୋକ ହାତରେ ଏ ମୋତେ ହିଁ ମାରିବ।
ଶୁଣୁଛ, କ'ଣ ଭାବୁଛ ତମେ? ଜେଜେମା ପରା କହିଲେ ତମକୁ ଫୋନ୍ କରିବା ପାଇଁ କି?
ହଁ, ଫୋନ୍ ଲଗାଉଛି।
ମା, କାହିଁକି ଆପଣମାନେ ସମସ୍ତେ ମିଶି ମୋ ପାଇଁ ଜନ୍ମଦିନ ପାଳନ କରୁଥିଲେ? ଆଜି ଯାଏ ହଉନଥିଲା ହଉନଥିଲା, ଆଜି ପ୍ରଥମ କରି ଆପଣମାନେ ପାଳନ କଲେ ଯେ ବିଚରା ସେ କିନ୍ନରଟି ମୋ ପାଇଁ ଗୁଳି ମାଡ଼ ଖାଇଲା। ଯଦି ତାର କିଛି ହେଇଯାଏ ନା, ମୁଁ ସତ କହୁଛି, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ମୁଁ କିନ୍ତୁ ଗୋଟେ କଥା ଭାବୁଥିଲି, ଆଜି ଯେଉଁ ଗୁଣ୍ଡାମାନେ ଘର ଭିତରକୁ ପଶି ଆସିଥିଲେ ସେମାନେ ପ୍ରକୃତରେ କିଏ ଆଉ କାହାକୁ ମାରିବାକୁ ଆସିଥିଲେ ଏଇଠିକି?
ଶାଶୁମା, ଏ ଗୁଣ୍ଡାମାନେ ସେଇ ଲୋକ ନୁହନ୍ତି ତ ଯିଏ କିଛି ଦିନ ହେଲା ଲଗାତାର ଆପଣଙ୍କ ଉପରେ ହାମଲା କରିଚାଲିଛନ୍ତି?
ମନୀଷା, ଯଦି ସତକୁ ସତ ସେମାନେ ମୋତେ ମାରିବାକୁ ଆସିଥିଲେ ତାହେଲେ ଗୁଳି ହେଲେ ମୋ ଦେହରେ ବାଜି ଯାଇଥାନ୍ତା। ବିଚରା ସେ ନିରୀହ ଲୋକଟା ଦେହରେ କାହିଁକି ବାଜିଲା?
ଗୁଳି ତ ତୋ ଦେହରେ ଦିନେ ନା ଦିନେ ଯେମିତି ହେଲେ ବାଜିବ ମିଲି। ଆଜି ସିନା ତୁ ବଞ୍ଚିଗଲୁ, କିନ୍ତୁ ଭଗବାନ ତତେ ବଞ୍ଚିବା ପାଇଁ ବାର ବାର ଆସିବେନି। ଖାଲି ମୁଁ ବୁଝି ସାରେ, ମୋତେ ନ ଜଣେଇ କାଳୁ ସେ ଗୁଣ୍ଡାମାନଙ୍କୁ ଏଠି ପଠେଇଥିଲା କେମିତି?
ସାର୍, ଇନ୍ସପେକ୍ଟର ସାର୍, ଆସନ୍ତୁ ଆସନ୍ତୁ। ନମସ୍କାର ସାର୍, ଆସନ୍ତୁ ଆସନ୍ତୁ ସାର୍। ଜଗ ସାର୍ଙ୍କ ପାଇଁ ବନ୍ଦୋବସ୍ତ କର।
ଭାଇ।
ଆସନ୍ତୁ ସାର୍, ବସନ୍ତୁ ବସନ୍ତୁ ସାର୍, ବସନ୍ତୁ। ଏ ଚଗ, କୁଆଡ଼େ ଗଲୁ?
ଯାଉଛି ଭାଇ। ସାର୍, ନିଅନ୍ତୁ ସାର୍। ସାର୍।
ସତକୁ ସତ ତମମାନେ ଶଳା ସେଠି ସମସ୍ତିଙ୍କି ବୋକା ବନେଇ ଦେଇ ଚାଲି ଆଇଲ। ରହିଯା, ନହେଲେ ଗୁଳି କରିଦେବି। ଯାହା କୁହ, ସେଠି ଯାହା ଯାହା କରିବାର ଥିଲା ତମମାନେ ସୁନ୍ଦର ଭାବରେ ସେ ଜାଗାରେ ତାକୁ କରିକି ଦେଖେଇଦେଲ। ସେ ବୁଢ଼ୀକି ବଞ୍ଚେଇବାକୁ ଯାଇ ଭଗିଆ ଦେହରେ ଗୁଳି ବାଜିବାଟା ଗୋଟେ ସୁପରିକଳ୍ପିତ ନାଟକ ଥିଲା। ଏତେ ଲୋକ ସେ ଜାଗାରେ ଥିଲେ, କେହି ଜାଣିପାଇଲେନି। ହଁ, ଠିକ ଅଛି, ତମମାନେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଏ ଜାଗାରୁ ତମମାନେ ବାହାରି ପଳାଅ, ଯାଅ।
Thank you sir. ସତକୁ ସତ ଆପଣ ଜଣେ ଆମର ବହୁତ ବଡ଼ ହିତାକାଂକ୍ଷୀ। Thank you. Okay sir, thank you, ନମସ୍କାର। ଜଗ ଭାଇ, ଗାଡ଼ି ଷ୍ଟାର୍ଟ କର। ହଁ ଭାଇ, ନମସ୍କାର ସାର୍।
କଂଗ୍ରାଚୁଲେସନ୍ସ ଭଗିଆ ଭାଇ, ତମକୁ ସେଠି କେହି ବି ଚିହ୍ନି ପାରିଲେନି। ଆଉ ବହୁତ ଜଲ୍ଦି ତମେ ସେ ଘରେ ସେଟଲ ହବାକୁ ଯାଉଛ। ହଁ।